ପରୀକ୍ଷା ଦେଇପାରିବେନି। ଆବଶ୍ୟକ ଉପସ୍ଥାନ ନଥିବାରୁ ଚଳିତ ବର୍ଷ ପରୀକ୍ଷା ଦେବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। 80% ଉପସ୍ଥାନ ନଥିବାରୁ ଫର୍ମ ପୂରଣ କରିବାରୁ ସେମାନେ ବଞ୍ଚିତ ହୋଇଛନ୍ତି। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ବ୍ୟବସ୍ଥା ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କଲେଜରେ ତାଲା ପକାଇ ଶ୍ରେଣୀଗୃହ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କଲେଜ ପରିସରରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜୟ ଦାସ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ଦାବି।
ପୁରାପୁରି ତେଜିଛି ଛାତ୍ର ଆନ୍ଦୋଳନ। ପିଲାମାନଙ୍କର ଡିମାଣ୍ଡ ହେଉଛି ବାୟୋମେଟ୍ରିକ୍ରେ ଯେଉଁ ଆଟେଣ୍ଡାନ୍ସ ନିଆଯାଉଛି ତାହାଦ୍ୱାରା ପିଲାମାନେ ବଞ୍ଚିତ ହେବେ ପରୀକ୍ଷାରୁ। ତେଣୁ ସେମାନେ କହୁଛନ୍ତି ସମସ୍ତଙ୍କୁ ପରୀକ୍ଷା ଦେବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ସୁଯୋଗ ଦିଆଯାଉ। ସିଧାସଳଖ ପିଲାଙ୍କର ସମସ୍ୟା ସମ୍ପର୍କରେ ପଚାରିବା, କ'ଣ ଆକ୍ଚୁଆଲି ଡିମାଣ୍ଡ ତୁମମାନେ ଆନ୍ଦୋଳନରେ ଆସିଛ?
ଆମର ସାର୍ ଡିମାଣ୍ଡ ହେଉଛି ବାୟୋମେଟ୍ରିକ୍ ସିଷ୍ଟମ୍ ଯେଉଁଟା, ସେଇଟା ଆମେ ସାର୍ ଜାଣୁଛୁ ସେଇଟା ମେସିନାରୀ ପ୍ରୋବ୍ଲେମ୍। କାହିଁକିନା ସାର୍ 2000 ପିଲାରୁ ଯଦି 500 ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, 500 ପିଲାରେ କେବେ ଗୋଟେ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ ଚାଲିବ ନାହିଁ। ସୋ ସାର୍ ସେଇଟା ହେଉଛି ବାୟୋମେଟ୍ରିକ୍ ସିଷ୍ଟମ୍ ସାର୍ ଟୋଟାଲି ଭୁଲ। ଏଇଟା ଖାଲି ସାର୍ ଗଭର୍ଣ୍ଣମେଣ୍ଟ ITI କଟକର ଏଇଟା ସାର୍ ଇଏ ପରିସ୍ଥିତି ନୁହଁ, ଏଇଟା ସାର୍ ଅଲ୍ ଓଡ଼ିଶାରେ ଯେତେ ITI ଅଛନ୍ତି ସାର୍, ଯେତେ ଗଭର୍ଣ୍ଣମେଣ୍ଟ ITI, ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍।
ଆମର ଦାବି ହେଲା, ଯେମିତି ଆମେ 3ଟା ସେମିଷ୍ଟାରରେ ସୁରକ୍ଷିତରେ ପରୀକ୍ଷା ଦେଇଥିଲୁ, ସେମିତି ଫୋର୍ ସେମିଷ୍ଟାରରେ ପରୀକ୍ଷା ଆମେ ଦେବୁ। ଆମେ ଡେଲି ଆସିକି ଆମର କାହିଁକି ଫିଙ୍ଗର ପ୍ରିଣ୍ଟ ନାହିଁ?
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମେ ସୁରକ୍ଷିତରେ ପରୀକ୍ଷା ଦେବୁ।
2 ଦିନ ଆନ୍ଦୋଳନ କରାଗଲା ପରେ DTET ଏବେ ଗୋଟେ ଡିସିସନ୍ ନେଇଛି କି 35% ଆଟେଣ୍ଡାନ୍ସ ପିଲାଙ୍କ ସ୍ୱାର୍ଥ ପାଇଁ ହଉ କିମ୍ବା ଗୋଟେ ନୂଆ ନିୟମ ପ୍ରଣୟନ ପାଇଁ ହଉ, ସେ 35% ଆଟେଣ୍ଡାନ୍ସ ଦେବ, ତା ସହିତ 21 ଡେଜ୍ର ଗୋଟେ କ୍ଲାସ୍ ଦେବ। ସଲ୍ୟୁସନ୍ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ବି DTETର ଡାଇରେକ୍ଟର ଆଉ ଆମର ପ୍ରିନ୍ସିପାଲ ମହୋଦୟଙ୍କୁ ମୁଁ ବି ତାଙ୍କର ଏ ଡିସିସନ୍ ପାଇଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ଡିସିସନ୍ରେ ହୁଏତ କିଛି ପିଲାଙ୍କର ଭାଗ୍ୟ ବଦଳି ଯାଇପାରେ।
ସବୁ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ, ଫର୍ମ ଫିଲ୍ଅପ୍ କରିବା ପାଇଁ ସୁଯୋଗ ଦିଆଯାଉ। ନହେଲେ ପିଲାଙ୍କର ଯେହେତୁ ଭବିଷ୍ୟତ ଏଥିରେ ନିହିତ ରହିଛି, ସେମାନେ ଆନ୍ଦୋଳନ ସେତେବେଳ ପର୍ଯ୍ୟନ୍ତ କରିବେ ଯେପର୍ଯ୍ୟନ୍ତ ସେମାନଙ୍କ କଥାକୁ ପ୍ରିନ୍ସିପାଲ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଉଚ୍ଚ କର୍ତ୍ତୃପକ୍ଷ ଗ୍ରହଣ କରିନାହାନ୍ତି।